କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର୍ସ। ଚଳିତ ବର୍ଷର ନୂଆ ଟିମ୍ ଗୁଜରାଟ ଟାଇଟନ୍ସକୁ ଭେଟିବ ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସ। ପ୍ରଥମ ଥର ପାଇଁ ଆଇପିଏଲ୍ ଦଳର ମଙ୍ଗ ଧରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ପ୍ରଦର୍ଶନ ଓ ରଶିଦ ଖାନଙ୍କ ଡେଥ୍ ବୋଲିଂ ଗୁଜରାଟକୁ ଶୀର୍ଷରେ ପହଞ୍ଚାଇଛି। ସେଭଳି ରାଜସ୍ଥାନ ଜୋସ୍ ବଟଲର, ସଞ୍ଜୁ ସାମସନଙ୍କ ଦମଦାର ବ୍ୟାଟିଂ ଓ ଯୁଜବେନ୍ଦ୍ର ଚହଲ, ଅଶ୍ୱିନଙ୍କ ଚମତ୍କାର ବୋଲିଂ ବଳରେ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିଛି। ଇଡେନ୍ ଗାର୍ଡେନରେ ନୂଆ ଟ୍ରାକ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବେସ୍ ଆଟାକ୍ ସହ ପଡ଼ିଆକୁ ଓହ୍ଲାଇବେ। ଲୋକି ଫର୍ଗୁସନ, ମହମ୍ମଦ ସାମି ଓ ଅଲଜାରି ଜୋସେଫଙ୍କୁ ନେଇ ଗୁଜରାଟ ଖେଳିବ। ସ୍ପିନ୍ ଉପରେ ନିର୍ଭରଶୀଳ ରାଜସ୍ଥାନ ରୟାଲ୍ସ ଚହଲ, ଅଶ୍ୱିନ ଓ ଅଶ୍ୱିନଙ୍କ ସହ ଟ୍ରେଣ୍ଟ ବୋଲ୍ଟ ଓ ପ୍ରସିଦ୍ଧ କୃଷ୍ଣଙ୍କୁ ନେଇ ଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ ଲଢ଼ିବ। ଏପଟେ କୋଲକାତାରେ ଅଦିନିଆ ବର୍ଷା ଯୋଗୁଁ ମ୍ୟାଚ୍ରେ ବାଧା ସୃଷ୍ଟି ହେବା ଆଶଙ୍କା ରହିଛି। ବର୍ଷା କାରଣରୁ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ ସମ୍ଭବ ନହେଲେ ଅନ୍ୟୁନ 5 ଓଭର ବିଶିଷ୍ଟ କରାଯିବାକୁ ଯୋଜନା ରହିଛି। ଯଦି 5 ଓଭର ସମ୍ଭବ ନ ହେବ, ତେବେ ସୁପର ଓଭର ଖେଳାଯିବ। ଫାଇନାଲ ମ୍ୟାଚ୍ ଅଧାରୁ ଅଟକିଥିଲେ ପରବର୍ତ୍ତୀ ଦିନ ସେଇଠାରୁ ପୁନଃ ଆରମ୍ଭ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଗୁଜରାଟ ରାଜସ୍ଥାନ ମଧ୍ୟରେ ଖେଳାଯିବ ପ୍ରଥମ କ୍ୱାଲିଫାୟର୍ସ, କାହା ପଲ୍ଲା ଭାରି ରହିବ?
ନିଶ୍ଚିତ ଭାବରେ ଉଭୟ ଦଳ ଦମଦାର ପ୍ରଦର୍ଶନ କରିଛନ୍ତି ଯୋଉ ଲିଗରେ। ଆଉ ଯେଭଳି ଗୁଜରାଟ ଟାଇଟନ୍ସ ଫେଭରିଟ ରହିବ, କାରଣ ସେମାନେ ଗ୍ରୁପ ଚାମ୍ପିୟନ ରହିଛନ୍ତି। ଆଉ ଆଜିର ମ୍ୟାଚ୍ ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ ଯିଏ ଯୋଉ ଦଳ ଏଇ ମ୍ୟାଚ୍ ଜିତିବ, ସେ ଫାଇନାଲରେ ପ୍ରବେଶ କରିବ। ଉଭୟ ଦଳ ବେଶ ଶକ୍ତିଶାଳୀ ଦଳ ମୁଁ କହିବି। ପୂର୍ବରୁ ରାଜସ୍ଥାନ ରୟାଲ ଆଇପିଏଲ ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ମତେ ଲାଗୁଛି ଗୁଜରାଟ ଟାଇଟନ୍ସ ଫେଭରରେ ରହିବ, କାରଣ ସେମାନେ ବ୍ୟାଟିଂ ହଉ, କମ ରନ୍ କରିଥିଲା ବେଳେ ସେମାନେ ବି ଅଟକେଇ ପାରୁଛନ୍ତି, କାରଣ ତାଙ୍କ ନିକଟରେ ବୋଲିଂ ଆଟାକ୍ ଭଲ ରହିଛି। ଯେମିତିକି ରାଶିଦ ଖାନ ଡେଥ୍ ଓଭରରେ ସବୁବେଳେ ଚମତ୍କାର ବୋଲିଂ କରୁଛନ୍ତି, ଆଉ ଏଇ ଫର୍ମାଟ ପାଇଁ ସେ ଜଣେ ଗୋଟେ ବହୁତ ଭଲ ବୋଲର। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଫର୍ମରେ ରହିଛନ୍ତି। ଅଧିନାୟକ ଗୁରୁ ଦାୟିତ୍ୱ ନେଲା ପରେ ସେ ଭଲ କରୁଛନ୍ତି। ଅପର ପାର୍ଶ୍ୱରେ ରାଜସ୍ଥାନ ରୟାଲ୍ସ ବେଶ ଭଲ ପ୍ରଦର୍ଶନ କରୁଛି। ସ୍ପିନର ଆମର ଇଣ୍ଡିଆନ ସ୍ପିନର ଚହଲ ଏବଂ ଅଶ୍ୱିନଙ୍କର ବୋଲିଂ ଯାଦୁ ବଳରେ ସେମାନେ ଜିତୁଛନ୍ତି ଏବଂ ତାଙ୍କ ନିକଟରେ ସଞ୍ଜୁ ସାମସନ ବି ରହିଛନ୍ତି, ଜୋସ୍ ବଟଲର ରହିଛନ୍ତି। ଯଦିଓ ଏବେ ଶେଷ କିଛି ମ୍ୟାଚ୍ ସେ ରନ୍ କରିନାହାନ୍ତି, କିନ୍ତୁ ପୂର୍ବରୁ ସେ ଅରେଞ୍ଜ କ୍ୟାପ୍ ପାଇଥିଲେ। ଗୋଟେ ବଢିଆ ମ୍ୟାଚ୍ ହେବ ଏବଂ ସବୁଠୁ ବଡ କଥା ହେଲା ଫ୍ରେଶ ୱିକେଟରେ ମ୍ୟାଚ୍ ହଉଛି, ଯୋଉଟା କି ଗୋଟେ ବଡ ଲମ୍ବା ସ୍କୋର ଦେଖିବାକୁ ମିଳିବ। ତ ଦର୍ଶକ ମାନେ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ।
ବିଲକୁଲ, ଦର୍ଶକ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ ଏବଂ ଗୁଜରାଟ ପେସ୍ ଏବଂ ରାଜସ୍ଥାନ ସ୍ପିନ୍ ଆଟାକ୍ ସହ ପଡ଼ିଆକୁ ଓହ୍ଲାଇବ। ଗୋଟେ ଦମଦାର ମ୍ୟାଚ୍ ହେବ ନିହାତି ଭାବରେ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଆଲୋଚନା କରୁଥିଲେ।